ନମସ୍କାର ସାଙ୍ଗମାନେ, ହ୍ୟାପି ରକ୍ଷାବନ୍ଧନ ସମସ୍ତଙ୍କୁ। ଆଜି ମନଟା ହେଇଯାଇଛି ରକ୍ଷାବନ୍ଧନରେ ଟିକେ କେକ୍ ବନେଇବା। ମୁଁ ଅଟା ଆଉ ବର୍ନଭିଟା, ଚିନି, କ୍ଷୀର ଏସବୁ ନେଇକି ଆଉ ଅଳ୍ପ ଟିକେ ସୁଜି ନେଇକି ଗୋଟେ ଛୋଟ କେକ୍ଟେ ପ୍ରସ୍ତୁତ କରିଦେବି। ଆଉ ଦେଖନ୍ତୁ, ଆଜି ମୋ ଆହାନର ଗେଟଅପ୍ କେମିତି କ'ଣ ଅଛି ରକ୍ଷାବନ୍ଧନରେ, ସେ କେମିତି କ'ଣ ଏନ୍ଜୟ କରୁଛି, କେମିତି କ'ଣ ଡେଟା ସ୍ପେଣ୍ଡ କରିଛି। ଆର ବର୍ଷ ରକ୍ଷାବନ୍ଧନରେ ତ ସେ ବିଲକୁଲ ବି ଦେଖେଇ ନଥିଲା, ଖାଲି କାନ୍ଦୁଥିଲା। ଏ ବର୍ଷ କିନ୍ତୁ ଟିକେ ଖୁସି ହେଇକି ହାତଟା ବଢ଼େଇ ଦେଇଥିଲା। ଆଉ ମୋ ଆହାନର ଗେଟଅପ୍ କେମିତି କ'ଣ ଲାଗିଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ଦେନ୍ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ହେଇଠି ରହିଲା ମୋ କୁନୁ ଆହାନ। ମୁଁ ମୋ ଆହାନର ହାତରେ ଆଜି ରାକ୍ଷୀ ବାନ୍ଧି ଦେଉଛି। ତାକୁ ଯେଉଁମାନେ ସବୁ ରାକ୍ଷୀ ପଠେଇଥିଲେ, ସେ ରାକ୍ଷୀ ଗୁଡ଼ାକୁ ମୁଁ ଆଜି ବାନ୍ଧି ଦେଇଛି, କାହିଁକିନା ଯେହେତୁ ତାକୁ ଯିଏ ସବୁ ରାକ୍ଷୀ ବାନ୍ଧିବେ ସବୁ ସ୍କୁଲ ପଳେଇଛନ୍ତି। ଆହାନ ଖୁସି ହେଇକି ଦି ହାତରେ ଦୁଇଟା ମିଠା ଧରିକି ଖାଇ ଦେଇଥିଲା, ଗୋଟେ ହାତରେ ଲଡ଼ୁ, ଗୋଟେ ହାତରେ ଗୋଲାପଜାମ ଧରିକି। ଆଉ ଏଇଠି ମୋ ଆହାନର ଚାଲିଛି ରାକ୍ଷୀ ବନ୍ଧାବନ୍ଧି। ଆପଣମାନଙ୍କର କେମିତି କ'ଣ ଚାଲିଛି ଆଜି ଦିନଟା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଭଲ ଲାଗିଲା ଆଶା କରୁଛି ଗୋଟେ ସବସ୍କ୍ରାଇବ୍ ଟି କରିଦେବେ।